ମୁଁ ବସିକି ମୁଁ
ଏଡେ ହାତ ଯୋଡ଼ିକି, ହାତ ଯୋଡ। ଦେଖେ, ଫୋନ ଆଇଲା,
ନମସ୍କାର ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ ମୁଁ ପ୍ରାର୍ଥନା କରେ। ତ ଆପଣମାନେ ଏଠାରେ ଦେଖିପାରିଲେ ଯେ ଜଣେ ପାଳକଙ୍କୁ ବାଇବଲ ଉପରେ ଛିଡ଼ା ହେବା ପାଇଁ କୁହାଯାଉଅଛି। ଏହା ବିଜାତିମାନଙ୍କ ଦ୍ୱାରା ଏହା କରାଯାଉଅଛି। ତ ଆପଣମାନେ ଜାଣିପାରିଲେ, ଶୁଣିପାରିଲେ ସେମାନଙ୍କର ଭାଷା କ'ଣ। ହିନ୍ଦୁ ଧର୍ମ କ'ଣ ଗୋଟେ ବାଇବଲ, ଗୋଟେ ଗୀତା, ଏହିପରି ଧର୍ମ ଗ୍ରନ୍ଥରେ ଛିଡ଼ା ହେବା ପାଇଁ ସେମାନଙ୍କୁ କହୁଅଛି କି? ସେମାନଙ୍କର ଧର୍ମ ଯାଜକମାନେ, ହିନ୍ଦୁ ଧର୍ମର ଯାଜକମାନେ, ସେମାନେ କ'ଣ ବାଇବଲ ଉପରେ ଛିଡ଼ା ହେବା ପାଇଁ, ଗୀତା ଉପରେ ଛିଡ଼ା ହେବା ପାଇଁ, କୋରାନ ଉପରେ ଛିଡ଼ା ହେବା ପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଉଅଛି କି? ମୋର କୋଶ୍ଚିନ୍। କାହିଁକି ନା ଏଠାରେ ଏଇ ପାଳକ ଭାଇଙ୍କୁ ସେମାନେ ଛିଡ଼ା ହେବା ପାଇଁ କହୁଛନ୍ତି, ଆଉ ମୋବାଇଲରେ ଫୋନ୍ ଆସିଲେ ଏଇ ହେଇ ମୋବାଇଲରେ ଫୋନ୍ ଆସିଲା ବୋଲି ସେ କହୁଛନ୍ତି। ତ ଆମ ଭାରତବର୍ଷରେ ଏଠି ରହିବା ପାଇଁ ଆମମାନଙ୍କର ରାଇଟ୍ସ ରହିଅଛି, ଆମମାନଙ୍କର ଅଧିକାର ରହିଅଛି। ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଇଅଛି ଯେ ଆମମାନେ ଏଠାରେ ରହିପାରିବା, ଆମେ ଭଲରେ ରହି ଆମେ ଭଲ କାର୍ଯ୍ୟ କରିବା ନିମନ୍ତେ ଏଠାରେ ଆମମାନଙ୍କୁ ସମ୍ବିଧାନ ଅଧିକାର ଦେଇଥାଏ ସମସ୍ତଙ୍କୁ, କେବଳ ପାଳକ ଲୋକମାନଙ୍କୁ ନୁହେଁ କି କେବଳ ହିନ୍ଦୁ ଲୋକମାନଙ୍କୁ ନୁହେଁ କି ଅନ୍ୟ ଧର୍ମର ଲୋକମାନଙ୍କ ପାଇଁ ନୁହେଁ, ସମସ୍ତଙ୍କୁ ସେ ଗୋଟେ ଅଧିକାର ଦେଇଅଛି ସମ୍ବିଧାନ ଆମମାନଙ୍କୁ। ସେଇ ଅନୁସାରେ ଆମେ ଚାଲୁ। ତ ଆମେ କୌଣସି ପ୍ରକାର ଆମେ ଜଣଙ୍କୁ କଷ୍ଟ ଦେଇପାରିବା ନାହିଁ, କୌଣସି ପ୍ରକାର ଆମେ କଷ୍ଟ ଦେବା ନାହିଁ। କାହିଁକି ନା ସମ୍ବିଧାନ ଆମମାନଙ୍କୁ କୁହେ, ଯଦି ତୁମେ ସମ୍ବିଧାନ ବିରୁଦ୍ଧରେ କାର୍ଯ୍ୟ କର ତାହେଲେ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି କୁହାଯାଏ। କିନ୍ତୁ ଏଇ ଭାରତବର୍ଷରେ ଆମମାନେ ଦେଖୁଅଛୁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ଠିକ୍ସେ ଚାଲିନାହିଁ। ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ହେଉଛି, ଦଙ୍ଗା ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ତାହେଲେ କୌଣସି ପ୍ରକାର ପୋଲିସର ଆକ୍ସନ୍ ନାହିଁ, ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ଆପଣମାନେ ପୋଲିସମାନଙ୍କ ପାଇଁ, ଏଇ ସରକାରଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ସେ ଆକ୍ସନ୍ ନେବେ ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ମଣିପୁରରେ ଦେଖିଲେ ଖ୍ରୀଷ୍ଟିଆନ ଝିଅମାନଙ୍କୁ, ବୋହୂମାନଙ୍କୁ ସମସ୍ତଙ୍କୁ ନଙ୍ଗଳା କରିକି ବିଚ୍ ରାସ୍ତା ଉପରେ ସେମାନଙ୍କୁ ରେପ୍ କରିକି ମାରିକି ଫିଙ୍ଗି ଦିଆଗଲା, କିନ୍ତୁ କୌଣସି ପ୍ରକାର ସରକାର ସେମାନଙ୍କର ପଦକ୍ଷେପ ନେଲା ନାହିଁ। ତ ଏହିପରି ସରକାର ଆଜି ଆମମାନଙ୍କ ଏହି ଭାରତ ବର୍ଷରେ ରହିଅଛି। ତ କୌଣସି ପ୍ରକାର ସେମାନେ ଜଣଙ୍କର ଯଦି କ୍ଷତି ହେଉଛି ତାହେଲେ କୌଣସି ପ୍ରକାର ସେମାନେ ଆକ୍ସନ୍ ନେବା ପାଇଁ ନାରାଜ। କାହିଁକି ନା ମଣିପୁରରେ ଏତେ ସବୁ ହେଲା ପରେ ମଧ୍ୟ, ରେପ୍ ମର୍ଡ଼ର ହେଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ। ଅତି ଦୁଃଖର ବିଷୟ। ସେଥିପାଇଁ ମୁଁ ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ କୁହେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣମାନେ ବିରୋଧୀ କରନ୍ତୁ ନାହିଁ, ସେମାନଙ୍କ ସହିତ ଆପଣମାନେ ରୁହନ୍ତୁ, ଏକଜୁଟ ହେଇକି ରୁହନ୍ତୁ। କାହିଁକି ନା ଯଦି ଆମମାନଙ୍କର ଏକଜୁଟ ନାହିଁ, ୟୁନିଟି ନାହିଁ, ତାହେଲେ ଏହିପରି ହିଁ ସେମାନେ କରିବେ, ଅନେକ ପ୍ରକାର ଆମମାନଙ୍କୁ ତାଡ଼ନା ଦେବେ। ସେଥିପାଇଁ ଆପଣମାନେ ସମସ୍ତେ ଏକଜୁଟ ହେଇକି ରୁହନ୍ତୁ। ଆଉ ହିନ୍ଦୁ ଭାଇମାନଙ୍କୁ ମଧ୍ୟ କୁହେ ଯେ ଏହିପରି ଆପଣମାନେ କରନ୍ତୁ ନାହିଁ, କାହିଁକି ନା ଏହିପରି କରିବା ଦ୍ୱାରା ନିଜେ ହିଁ ଆପଣମାନେ ନର୍କ ରାଜ୍ୟ, ନର୍କକୁ ଯିବା ପାଇଁ ଆପଣମାନେ ବାଟ ଖୋଲୁଅଛନ୍ତି। କୌଣସି ପ୍ରକାର ଆପଣମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, କାହିଁକି ନା ବାକ୍ୟରେ ଲେଖା ଅଛି, ଯେଉଁମାନେ ତାଡ଼ନା କରନ୍ତି ଲୋକମାନଙ୍କୁ ସେମାନଙ୍କର ଜାଗା ହେଉଛି ନର୍କ। ଆଉ ସେଥିପାଇଁ ଆପଣମାନେ ନିଜ ଧର୍ମରେ ରହି ଭଲ କାର୍ଯ୍ୟ କରିବାକୁ ଶିଖନ୍ତୁ, ଜଣଙ୍କୁ ସମ୍ମାନ କରିବାକୁ ଶିଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଉ ଆପଣମାନେ ମଧ୍ୟ ସ୍ୱର୍ଗକୁ ଯାଇପାରିବେ। କାହିଁକି ନା ଆପଣମାନେ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ହେଇଗଲେ, ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିଦେଲେ, ଏମିତି ସେମିତି କହୁଛନ୍ତି। କିନ୍ତୁ ଜଣେ ନ ଚାହିଁବା ପର୍ଯ୍ୟନ୍ତ କୌଣସି ଲୋକ ତାହାଙ୍କର ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ, କୌଣସି ପ୍ରକାର ତାହାଙ୍କର ମନକୁ ସେ କିଣି ଦେଇପାରିବ ନାହିଁ। ସେଥିପାଇଁ ମୁଁ କୁହେ, ସମସ୍ତେ ଆମେ ଆଇନ ଅନୁସାରେ ସମାନ ଅଟୁ। ଆମମାନଙ୍କର ବଞ୍ଚିବାର ଅଧିକାର ରହିଅଛି ସୋସାଇଟିରେ। ସେଥିପାଇଁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏହିପରି ବାଇବଲରେ ଛିଡ଼ା ହେବା ପାଇଁ, ଜଣଙ୍କୁ କଷ୍ଟ ଦେବା ପାଇଁ, ମାଡ଼ ମାରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଜଗତକୁ ପଠେଇ ନାହାନ୍ତି। ସେ ଆମମାନଙ୍କୁ ଏହି ଜଗତକୁ ଆସିକି ନିଜର କାର୍ଯ୍ୟକଳାପ କ୍ରିୟା ଅନୁସାରେ ସେ ଆମମାନଙ୍କୁ ବିଚାର କରିବେ। ସେହି ଦିନରେ ଆମମାନେ ବିଚାରିତ ହେବା। ଆଉ ଯେଉଁମାନେ ଭଲ କାର୍ଯ୍ୟ କରିଥିବେ, ସେମାନେ ଆଉ ସ୍ୱର୍ଗକୁ ଯିବେ, ଆଉ ଯେଉଁମାନେ ମନ୍ଦ କାର୍ଯ୍ୟ କରିଥିବେ, ସେମାନେ ନର୍କକୁ ଚାଲିଯିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହିପରି କରୁଥିବା ଲୋକମାନଙ୍କୁ ମଧ୍ୟ, ତାଡ଼ନା ଦେଉଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କ ମନରେ କଥା କୁହନ୍ତୁ ଏବଂ ଏପରି ନ କରନ୍ତି, ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ତ ଆପଣମାନେ ଦେଖିପାରିଲେ, ଏହିପରି ଅନେକ ଭିଡ଼ିଓ ଅଛି, ଅନେକ ଘଟଣା ଘଟୁଅଛି, କିନ୍ତୁ କୌଣସି ପ୍ରକାର ସରକାର ଆଉ ଏଇ ଉପରେ ଆକ୍ସନ୍ ନେଉନାହାନ୍ତି, ଯାହାରି ଫଳରେ ଅଧିକରୁ ଅଧିକ, ଅଧିକରୁ ଅଧିକ ଏହିପରି ଘଟଣା ଘଟୁଛି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରାର୍ଥନା ମଧ୍ୟ କରନ୍ତୁ, ଯେପରି ଆମମାନେ ଭଲ ରହିବା। ଏହିପରି ତାଡ଼ନା ପାଉଥିବା ଲୋକମାନେ ଯେପରି ଭଲ ରହିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଏତିକି କହିକି ରହୁଅଛି ମୁଁ। ନମସ୍କାର।